ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଛି। ସନ୍ଧ୍ୟା 5ଟା ସୁଦ୍ଧା 56.68% ମତଦାନ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏ ଭୋଟିଂ ଚାଲିଥିଲା। ବିଭିନ୍ନ ବୁଥରେ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବେ 49ଟି ଲୋକସଭା ଆସନ ପାଇଁ 695 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ବର୍ତ୍ତମାନ ସମୟରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଛି, ପୁରା ଭୋଟିଂ ପ୍ରକ୍ରିୟା ଆଜି ଦିନ ତମାମ କେମିତି ଥିଲା? କୋଉ କୋଉ ଜାଗାର କିଛି ସ୍ୱତନ୍ତ୍ର ଚିତ୍ର ଦେଖିବାକୁ ମିଳୁଥିଲା କି କୋଉ ଜାଗାରେ? ଏକ ଏବଂ ଦ୍ୱିତୀୟରେ 5ଟା ସୁଦ୍ଧା ଯେମିତି ଆକଳନ କରାଯାଇଛି ଯେ ପାଖାପାଖି 57% ଭୋଟିଂ ହୋଇଛି, ହୁଏତ ଏ ପରିସଂଖ୍ୟାନ ଆଗକୁ ବଢ଼ିପାରେ ଭୋଟିଂ ପ୍ରତିଶତ।
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେଉଁ 49ଟି ସିଟ୍ରେ ଭୋଟ ହେଲା, ଏଟାକୁ ମିଶାଇଲେ ଆମେ ବର୍ତ୍ତମାନ ସୁଦ୍ଧା ଅଲ୍ ଇଣ୍ଡିଆରେ 543 ସିଟ୍ରୁ 428ଟି ସିଟ୍ରେ ଆଜି ଭୋଟଦାନ କମ୍ପ୍ଲିଟ୍ ହେଇଛି ବୋଲି ଆମେ କହିପାରିବା। କିଛିଟା ଜାଗାରେ ଭୋଟଦାନ ଏବେ ଚାଲିଛି, ଯେଉଁମାନେ ହଲ୍କୁ ଆସିଥିବେ 6ଟା ପରେ ହେଲେ ମଧ୍ୟ ସେମାନେ ଭୋଟ ଦେବେ, ଯିବେ। ତାପରେ ଆମେ ଦେଖିବା, ଟୋଟାଲ 97 କ୍ରୋର ଭୋଟର ଅଛନ୍ତି ଇଣ୍ଡିଆରେ, ସେଥିରୁ 54 କୋଟି ଭୋଟର କିଛି ଅଧିକା ସେମାନେ ଭୋଟଦାନ ସାରି ସାରିଲେଣି। 428ଟି ସିଟ୍ରେ ସରିଲା ଭୋଟ, 54 କୋଟିରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦେଇସାରିଲେଣି, ଭୋଟର ଦେଇସାରିଲେଣି। ବାକି ରହିଛି 115ଟି ସିଟ୍। ଆମେ ଆଜିର ପରିସଂଖ୍ୟାନ ଯଦି ଦେଖିବା, ସନ୍ଧ୍ୟା 5ଟା ସୁଦ୍ଧା ଯେମିତି ଓଡ଼ିଶାରେ 60.55 ଭୋଟ ହେଇଛି। ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କୁହେ। 2019ରେ ଏଇ ସିଟ୍ ଗୁଡ଼ିକରେ ଓଡ଼ିଶାରେ 73.29 ଭୋଟ ହେଇଥିଲା, ଆଜି ହେଇଛି 60.55। 19ରେ ହେଇଥିଲା 73.29। ଆମେ ଏଟା ଭୁଲିବା କଥା ନୁହଁ, ବର୍ତ୍ତମାନ ସୁଦ୍ଧା ଫାଇନାଲ ପରିସଂଖ୍ୟାନ ପରସେଣ୍ଟେଜଟା ଆସିନି, ଏଟା ହୁଏତ 60ଟା ବଢ଼ିକିରି 62, 64 ହେଇପାରେ, ତଥାପି ଲୋ ରହିଛି 73ଠୁ। ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ଗଲାଥର ହେଇଥିଲା 2019ରେ 61.2, ଏଥର ମହାରାଷ୍ଟ୍ରରେ ହେଇଛି 5ଟା ସୁଦ୍ଧା 48.66, ନିଶ୍ଚିତ ଭାବରେ ବହୁତ କମ୍। ୱେଷ୍ଟବେଙ୍ଗଲରେ 81.76 ହେଇଥିଲା ଗଲାଥର, ଏଥର ୱେଷ୍ଟବେଙ୍ଗଲରେ ହେଇଛି 73%। ଗଲାଥର ବିହାରରେ ହେଇଥିଲା 57.33, ଏଥର ବିହାରରେ ହେଇଛି 52.35 ଆଜି ସନ୍ଧ୍ୟା 5ଟା ସୁଦ୍ଧା। ୟୁପିରେ 59.21 ହେଇଥିଲା 2019ରେ, ଆଜି ୟୁପିରେ ହେଇଛି 55.80 ସନ୍ଧ୍ୟା 5ଟା ସୁଦ୍ଧା। ଝାଡ଼ଖଣ୍ଡରେ 2019ରେ ହେଇଥିଲା 66.8, ଏଥର ଝାଡ଼ଖଣ୍ଡରେ ହେଇଛି 61.90। ଜାମ୍ମୁ କାଶ୍ମୀରରେ 44.97 ହେଇଥିଲା, ଏଥର ଜାମ୍ମୁ କାଶ୍ମୀରରେ 54.23 ହେଇଛି, ଯେଉଁଥିରେ କି ବାରାମୁଲା ଏବଂ ଲଦାଖରେ ଆଜି ମଧ୍ୟ 67.15 ଏବଂ ବାରାମୁଲା ସିଟ୍ରେ 54 ପରସେଣ୍ଟ 57, 54.57 ହେଇଛି। ଯେମିତି ଆପଣ କହିଲେ, ଆଜି ଯେଉଁଭଳି ଭାବରେ ରାୟବରେଲି ହଉ, ଆମେଥି ହଉ କି ଓଡ଼ିଶାରେ କନ୍ଧମାଳ ହଉ, ଏଇଭଳି ଲକ୍ଷ୍ନୌ ସିଟ୍ ହଉ, ହାଜିପୁର ହଉ, ସରନ ହଉ, ବାରାମୁଲା ହଉ, ମୁମ୍ବାଇ ସାଉଥ ହଉ, ରାୟବରେଲି ଯେମିତି ମୁଁ କହିଲି, ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, କେ ଏଲ୍ ଶର୍ମା, ରାଜନାଥ ସିଂ, ପୀୟୁଷ ଗୋଏଲ, ଚିରାଗ ପାସୱାନ, ରାଜୀବ ପ୍ରତାପ ରୁଡି, ରୋହିଣୀ ଆଚାର୍ଯ୍ୟ, ଲାଲୁ ପ୍ରସାଦଙ୍କ ଝିଅ, ଓମର ଅବଦୁଲ୍ଲା, ଅରବିନ୍ଦ ସାୱନ୍ତ, ଏମାନେ ଏଥର ସମସ୍ତେ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇଛି। ରାୟବରେଲିରେ ଆଜି ନିଜେ ମଧ୍ୟ ମହଜୁଦ ଥିଲେ ରାହୁଲ ଗାନ୍ଧୀ, ଯିଏକି ସେଠୁ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ଜାଣିଥିବେ, ଆଜି ସକାଳୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମାୟାବତୀ, ସମସ୍ତ ଖେଳାଳି ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି ସମସ୍ତେ କହିଛନ୍ତି ଯେ बढ़ चढ़कर भोट दीजिए, भोट पहले मतदान बाद में जलपान, ମାୟାବତୀ ଆଜି କହିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ ଦେଖୁଛେ ଅଲ୍ ଇଣ୍ଡିଆ ଆଭରେଜ ଆଜି ଯେଉଁ 49ଟି ସିଟ୍ରେ, 6ଟି ଷ୍ଟେଟ୍ରେ ଆଉ 2ଟି ୟୁନିୟନ ଟେରିଟୋରିଜରେ ଆଜି ଭୋଟିଂ ହେଇଛି, ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ସନ୍ଧ୍ୟା 5ଟା ସୁଦ୍ଧା ଯଦି ଆମେ ଆଙ୍କଡ଼ା ଦେଖିବା, 56.68 ହେଇଛି। ଏଟା ହୁଏତ ବଢ଼ିପାରେ, 60 ହେଇପାରେ, 62 ହେଇପାରେ ବା 60 ଭିତରେ ରହିପାରେ। 60 ତ ଟିକେ ବେଶୀ ହେଇଯିବ, 4% ଭୋଟ ଦରକାର, 3%, 60, 62। ଆମେ ଯଦି ଅଲ୍ ଇଣ୍ଡିଆ ଆଭରେଜ ଦେଖିବା, ଯେଉଁଭଳି ଭାବରେ 67ରେ ପହଞ୍ଚିଛି ପ୍ରଥମ ଚାରୋଟି ପର୍ଯ୍ୟାୟରେ 67, ଏବଂ ଗଲାଥର ଯେଉଁଗୁଡ଼ିକ 70+ ହେଇଥିଲା, ଆଜିର ସେଇଭଳି ଭାବରେ ଯଦି 64, 65 ଦେଖିବା, ତ ଅଲ୍ ଇଣ୍ଡିଆ ଆଭରେଜ ବି ସେଇ 65 ଭିତରେ ସୀମିତ ହେଇକରି ରହିବ।